ନବମ ଶ୍ରେଣୀର ଭାଇ ଓ ଭଉଣୀମାନଙ୍କୁ ଆଜିର ଏ ଭିଡ଼ିଓ କାଳାଂଶକୁ ସ୍ୱାଗତ। ଆମେମାନେ ଆଜିର ଏ ଭିଡ଼ିଓ କାଳାଂଶରେ ତ୍ରିକୋଣମିତି ବିଷୟରେ ପଢ଼ିବା। ତେବେ ଏଇ ଯେଉଁ ତ୍ରିକୋଣମିତିରେ କ'ଣ ଅଛି ଆମେ ନୂଆ ଜିନିଷ ଜାଣିବା। ତ୍ରିକୋଣମିତି ଶବ୍ଦର ପ୍ରୟୋଗ କିପରି ହୋଇଛି ସେ ବିଷୟରେ ଜାଣିବା ଏବଂ ଏ ତ୍ରିକୋଣମିତି କେଉଁ ଦେଶରୁ ଆସିଛି ଏବଂ ଏହାର ଉଦ୍ଭାବକ ବା ଆବିଷ୍କାରକ କିଏ ସେ ବିଷୟରେ ମଧ୍ୟ ଜାଣିବା। ପ୍ରଥମେ ଆମେ ତ୍ରିକୋଣମିତି ଶବ୍ଦ ବିଷୟରେ ଜାଣିବା। ଏ ତ୍ରିକୋଣମିତି ଶବ୍ଦ କ'ଣ ପିଲାମାନେ ଦେଖ, ଏଇ ଯେଉଁ ତ୍ରିକୋଣମିତି, ତ୍ରିକୋଣମିତି, ତ୍ରି ଅର୍ଥ ତିନି, କୋଣ ମିତି ଅର୍ଥ ପରିମାପ। ତିନୋଟି କୋଣର ପରିମାପ, ଅର୍ଥାତ୍ ତିନୋଟି କୋଣକୁ ଆମେ ମାପି ଏଠି ଲେଖିବା। ତେଣୁ ସେଥିପାଇଁ ଆ ନାଁ ହେଉଛି ତ୍ରିକୋଣମିତି। ତାକୁ ଇଂରାଜୀରେ କହିଲେ ଟ୍ରିଗୋନୋମେଟ୍ରି। ଟ୍ରି ମାନେ ଟ୍ରାଇ, ତିନି, ଗୋନୋ କୋଣ, ଯେଉଁଟାକି ଗ୍ରୀକ୍ ଶବ୍ଦରୁ ଆସିଛି। ମେଟ୍ରି ମେଟ୍ରନ୍, ଗ୍ରୀକ୍ ଶବ୍ଦ ମେଟ୍ରନ୍ ଅର୍ଥ ପରିମାପ। ତେଣୁ ଏଇ ଯେଉଁ ତ୍ରିକୋଣମିତି ଗ୍ରୀକ୍ ଶବ୍ଦରୁ ଆସିଛି। ଏଠି ଆମେ ଯେତିକ ପଢ଼ିବା ପାଠ ସବୁ ଇଂଲିଶରେ ଅଛି। ତେଣୁ ଆମର ଗୋଟେ ଓଡ଼ିଆ କନଭରସେସନ୍ ଏଠି, କନଭର୍ସନ୍ ଏଇଠି କିଛି ନାହିଁ, କେବଳ ଇଂଲିଶ ଯେମିତି କିଛି ଟର୍ମ ଏଇଠି ଅଛି ଆମର ପଢ଼ିବା, ଆମେ ସେ ବିଷୟରେ ଜାଣିବା। ତେଣୁ ଏଇ ତ୍ରିକୋଣମିତି କିଏ ଆବିଷ୍କାର କରିଥିଲେ ପ୍ରଥମେ ତାଙ୍କୁ ଜାଣିବା। ଆମର ଜଣେ ଗ୍ରୀକ୍ ଜ୍ୟୋତିର୍ବିଦ ହିପାର୍ଚସ୍ ଏଇ ତ୍ରିକୋଣମିତି ଆବିଷ୍କାର କରିଥିଲେ ଏବଂ ତ୍ରିକୋଣମିତିର ଗ୍ରନ୍ଥ ରଚନା କରିଥିଲେ ବର୍ଥୋଲୋମାସ୍ ପିଟିସେସ୍। ତେଣୁ ଆମେ ୟାକୁ ମନେ ରଖିବା, ଏକ ମାର୍କ କ୍ୱେଶ୍ଚିନ୍ ଆମର ପରୀକ୍ଷାରେ ଆସିବ। ଆବିଷ୍କାରକ ହେଲେ ହିପାର୍ଚସ୍, ଇଏ ଜଣେ ଗ୍ରୀକ୍ ଜ୍ୟୋତିର୍ବିଦ, ଆଉ ଇଏ ଗ୍ରନ୍ଥ ରଚନା କରିଥିଲେ କିଏ? ବର୍ଥୋଲୋମାସ୍ ପିଟିସେସ୍। ସମସ୍ତେ ଗ୍ରୀକ୍ ଦେଶର ଅଟନ୍ତି, ଆକୁ ଆମେ ମନେ ରଖିବା। ତେବେ ଆମେ ଜାଣିବା ଏଇ ଯେଉଁ ତ୍ରିକୋଣମିତି ପାଠ ଆମ ପାଇଁ ନୂଆ, କିନ୍ତୁ ଦେଖିବାକୁ ଗଲେ ପୁରୁଣା। କାହିଁକି ଆମେ ଏଇଠି ଯାହା ପଢ଼ିବା ସବୁ ସମକୋଣୀ ତ୍ରିଭୁଜ ବିଷୟରେ ଆଧାର କରି ପଢ଼ିବା। ତେଣୁ ପ୍ରଥମେ ଆମେ ସମକୋଣୀ ତ୍ରିଭୁଜକୁ ଭଲ ଭାବରେ ଚିହ୍ନିବା, ତାପରେ ଆମେ ତ୍ରିକୋଣମିତି ଭିତରକୁ ପଶିବା। ମୁଁ ଏଇଠି ଗୋଟେ ସମକୋଣୀ ତ୍ରିଭୁଜ କରୁଛି, ତମେମାନେ ଲକ୍ଷ୍ୟ କର। ସମକୋଣୀ ତ୍ରିଭୁଜ ପ୍ରଥମେ କାହାକୁ କହନ୍ତି ପିଲାମାନେ? ସମକୋଣୀ ତ୍ରିଭୁଜ ହେଉଛି ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ତାକୁ ଆମେ କହିବା ସମକୋଣୀ ତ୍ରିଭୁଜ। ମୁଁ ଏଇଠି ଗୋଟେ ସମକୋଣୀ ତ୍ରିଭୁଜ ତିଆରି କରିଛି ABC। ବି କୋଣ ହେଉଛି ସମକୋଣ, ତେଣୁ ଇଏ ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ଏଇ କୋଣଟା ହେଉଛି 90 ଡିଗ୍ରୀ। ଇଏ ହେଉଛି ମଧ୍ୟ ଗୋଟେ କୋଣ, ଇଏ ହେଉଛି ସୂକ୍ଷ୍ମ କୋଣ, ଇଏ ହେଉଛି ସୂକ୍ଷ୍ମ କୋଣ। ତେଣୁ ସମକୋଣୀ ତ୍ରିଭୁଜ ଯେଉଁ ତ୍ରିଭୁଜର ଗୋଟିଏ କୋଣ ଥିବ ସମକୋଣ ବା 90 ଡିଗ୍ରୀ, ଅନ୍ୟ ଦୁଇ କୋଣ ସୂକ୍ଷ୍ମ କୋଣ ଥିବ, ଆମେ ସେଇ ତ୍ରିଭୁଜକୁ କହିବା ସମକୋଣୀ ତ୍ରିଭୁଜ। ତାହେଲେ ଏଇ ସମକୋଣୀ ତ୍ରିଭୁଜର ଏଇଟା ହେଉଛି କ'ଣ ନା, ଏଇ ଯେଉଁଟା ହେଉଛି ଭୂମି, ସରି ଲମ୍ବ, ଏଇଟା ହେଉଛି ଲମ୍ବ, ଏଇଟା କୁହାହେଉଛି ଲମ୍ବ ବା ଉଚ୍ଚତା, ତାକୁ ଇଂରାଜୀରେ କୁହାହେଉଛି ପରପେଣ୍ଡିକୁଲାର ବା ସଂକେତ ଦିଆହେଉଛି ପି। ସେମିତି ଏଇଟା କୁହାହେଉଛି ଭୂମି ବା ଇଂରାଜୀରେ କହିଲେ ବେସ୍ ବି, ଆକୁ ସବୁ ଆମେ ଅଷ୍ଟମରେ ପଢ଼ିଛେ। ଇଏ ହେଉଛି କର୍ଣ୍ଣ ଏଚ୍। ତାହେଲେ କର୍ଣ୍ଣ କାହାକୁ କହିବା ନା, କର୍ଣ୍ଣ ହେଉଛି ସମକୋଣୀ ତ୍ରିଭୁଜର ସମକୋଣର ସମ୍ମୁଖୀନ ବାହୁ, ସମକୋଣର ସମ୍ମୁଖୀନ ବାହୁ ଇଏ ହେଲା କର୍ଣ୍ଣ। ତାହେଲେ କର୍ଣ୍ଣ କାହାକୁ କହିବା? ଗୋଟେ ସମକୋଣୀ ତ୍ରିଭୁଜର ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ କହନ୍ତି। ଆଉ ଏ କର୍ଣ୍ଣ ହେଉଛି ସବୁଠାରୁ ବଡ଼ ବାହୁ, ତିନିଟାଙ୍କ ବାହୁ ଭିତରେ କର୍ଣ୍ଣ ହେଉଛି ବଡ଼। ଆମେ ଜାଣିଛେ କର୍ଣ୍ଣ କେମିତି ପାଇବା, ଆମର ସୂତ୍ର ଅଛି ପିଥାଗୋରସ୍କ ତ୍ରୟୀରେ ଆମେ ପଢ଼ିଛେ h square equal to p square plus b square, ସେମିତି b square equal to h square minus p square, ସେମିତି p square equal to h square minus b square। ଏସବୁ ଆମେ ପଢ଼ିଛେ। ଏଇ ପିଥାଗୋରସ୍କ ତ୍ରୟୀ ଏଇଠି ଆମେ ଆପ୍ଲାଏ କରି ତ୍ରିକୋଣମିତି ପ୍ରୟୋଗ କରିବା। ଠିକ ଅଛି। ତେଣୁ ଆମେ ଭଲ ଭାବେ ଜାଣିଲେ ଇଏ ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ଇଏ ହେଉଛି ଲମ୍ବ, ଭୂମି ଉପରେ ଛିଡ଼ା ହେଇଛି ଲମ୍ବ, ଇଏ ହେଉଛି ଭୂମି, ଇଏ ହେଉଛି କର୍ଣ୍ଣ। ଆମ ମନରେ କଥା ଉଠୁଛି ଆମେ ଏଇଟାକୁ ଭୂମି ନେଇପାରିବା କି? ନିଶ୍ଚିତ ଏଇଟାକୁ ବି ଭୂମି ନେଇପାରିବା ଯଦି ଆମେ ତ୍ରିଭୁଜକୁ ବୁଲେଇ ଦେବା, ତାହେଲେ ଏପଟଟା ଭୂମି ହେଇଯିବ, ଏପଟ ଲମ୍ବ ହେଇଯିବ, କିଛି ଅସୁବିଧା ନାହିଁ। ଆଉ କର୍ଣ୍ଣ ସେଇ ବୃହତ୍ତମ ବାହୁ ରହିଲା। ତେଣୁ ଇଏ ହେଉଛି ଆମର ସମକୋଣୀ ତ୍ରିଭୁଜ ବିଷୟରେ ଆମେ ଧାରଣା ନେଲେ। ବର୍ତ୍ତମାନ ଆମେ ତ୍ରିକୋଣମିତିକ ଅନୁପାତ ବିଷୟରେ ପଢ଼ିବା। କ'ଣ ସବୁ ତ୍ରିକୋଣମିତିକ ଅନୁପାତ ଆମେ ଏଠି ପଢ଼ିବା, ଦେଖିବା ଟିକେ କ'ଣ ସବୁ ତ୍ରିକୋଣମିତିକ ଅନୁପାତ। ଆମର ତ୍ରିକୋଣମିତିକ ଅନୁପାତ, ତ୍ରିକୋଣମିତିକ ଅନୁପାତ ଛଅଟା ତ୍ରିକୋଣମିତିକ ଅନୁପାତ ଅଛି, କ'ଣ ସେସବୁ ଜାଣିବା। ତ ଆଉ ଗୋଟେ ଜିନିଷ ତା ପୂର୍ବରୁ ଜାଣିବା, ଆମେ ଯେଉଁ ସମକୋଣୀ ତ୍ରିଭୁଜ କରୁଥିଲେ ଏଇଟାକୁ 90 ଡିଗ୍ରୀ ନେଉଥିଲେ, ଏଇଟା ଗୋଟେ ସୂକ୍ଷ୍ମ କୋଣ। ଏଇ ସୂକ୍ଷ୍ମ କୋଣଟାକୁ ଗୋଟେ ଚିହ୍ନ ଦେବା, ସେ ଚିହ୍ନଟା ହେଉଛି ଥିଟା। ଏଇଟା ହେଉଛି ଥିଟା, ଇଏ ହେଉଛି ଗୋଟେ କୋଣର ପରିମାଣ, ଆକୁ କହନ୍ତି ଥିଟା। ଯେହେତୁ ଏଇଟା ଗୋଟେ କୋଣର ପରିମାଣ, ଆମେ ଭାବୁଥିବା ଯଦି କୋଣର ପରିମାଣ ଥିଟା ଡିଗ୍ରୀ ବୋଲି ଲେଖିବା, ନାଇଁ, ଆମେ ଥିଟା ଡିଗ୍ରୀ ଲେଖିପାରିବାନି, କେବଳ ଥିଟା ବୋଲି ଲେଖିବା। ସେମିତି ଆଉ କିଛି ଚିହ୍ନ ଅଛି, ଏଇଟା କୁହନ୍ତି ଆଲଫା, ଏଇଟା କୁହନ୍ତି ବିଟା, ଏଇଟା କୁହନ୍ତି ଗାମା। ଏମିତି କିଛି ଚିହ୍ନ ଅଛି, ଆମେ ତାକୁ ବ୍ୟବହାର କରିପାରିବା। କିନ୍ତୁ ଆମର ଏଠି ଥିଟାର ବହୁଳ ବ୍ୟବହାର ହେଇଛି। ଥିଟା ହେଉଛି ଆମର ସବୁ ଗ୍ରୀକ୍ ଅକ୍ଷର, ତେଣୁ ଆକୁ ଆମେ ଚିହ୍ନକୁ ଟିକେ ଅଭ୍ୟାସ କରିବା। ବର୍ତ୍ତମାନ ଆମେ ତ୍ରିକୋଣମିତିକ ଅନୁପାତକୁ ଯିବା। ତ୍ରିକୋଣମିତିକ ଅନୁପାତରେ ଆମେ କ'ଣ ସବୁ ପଢ଼ିବା? ଛଅଟି ତ୍ରିକୋଣମିତିକ ଅନୁପାତ ଅଛି। ଗୋଟେ ହେଉଛି ସାଇନ୍, ଏଇଟା କୁହାଯାଉଛି ସାଇନ୍, ତାପରେ କୋସାଇନ୍, ଟ୍ୟାନଜେଣ୍ଟ, କୋଟ୍ୟାନଜେଣ୍ଟ, ସେକାଣ୍ଟ, କୋସେକାଣ୍ଟ। ଇଏ ହେଲା ପୁରା ଛଅଟା ତ୍ରିକୋଣମିତିକ ଅନୁପାତ। ଆକୁ ଆମେ ସର୍ଟ ଫର୍ମ ବ୍ୟବହାର କରି ପଢ଼ିବା। ସାଇନ୍କୁ କୁହାଯାଉଛି SIN, ଏଇଟା ସାଇନ୍। କ'ଣ ପଢ଼ିବା? ସାଇନ୍। ଏଇଟା ପଢ଼ିବା କସ୍, ଏଇଟା ପଢ଼ିବା ଟ୍ୟାନ୍, ଏଇଟା ପଢ଼ିବା କଟ୍। ଦେଖ ପିଲାମାନେ, ସାଇନ୍ ତିନିଟା ଅକ୍ଷର, କସ୍, ଟ୍ୟାନ୍, କଟ୍, ସେକ୍। ଏଇଟା ପଢ଼ିବା କଟ୍, ଏଇଟା ପଢ଼ିବା ସେକ୍, ଆଉ ଏଇଟା ପଢ଼ିବା କୋସେକ୍। କୋସେକ୍। ଏଠି ପାଞ୍ଚଟା ଅକ୍ଷର ନିଆଯାଉଛି, କାରଣ ତିନିଟା ଅକ୍ଷର ନେଲେ କ ସହିତ ସମାନ ହେଇଯିବ, ତେଣୁ ଏଠି ପାଞ୍ଚଟି ଅକ୍ଷର ନିଆଯାଉଛି। ତେଣୁ ଆମେ ଭଲ ଭାବେ ଟିକେ ମନେ ରଖିବା ଏଇ ଯେଉଁ ପାଠ। ଦେଖ, ମୁଁ କହିଥିଲି ଇଂଲିଶରେ ଇଂଲିଶ ପଢ଼ା ହେବ। ଏଠି ସାଇନ୍କୁ ସେଇ ସାଇନ୍, ଆର ଓଡ଼ିଆ କିଛି ସେମିତି ଆମକୁ ଏଠି ପ୍ରୟୋଗ କରାଯାଉ ନାହିଁ। ତେଣୁ ସାଇନ୍, ଏଇଟା ପଢ଼ିବା cos, tan, cot, sec, cosec। ଆଉ ଥରେ କହିବା, ଏଟା sine, cos, tan, cot, sec, cosec। ନୂଆ ପାଠ ଅଛି, ତେଣୁ ଆମେ ଏଇ ଟର୍ମ ଗୁଡ଼ିକ ସହିତ ଭଲ ଭାବେ ତାକୁ ଡାକିବା। ବାରମ୍ବାର ବାରମ୍ବାର ପଢ଼ିଲେ ସେ ଟର୍ମ ଗୁଡ଼ା ଆମ ପାଟିରେ ପଶିବ, ଅଭ୍ୟାସ ଠିକ୍ ହେବ। ତେବେ ବର୍ତ୍ତମାନ ଆମେ ଏଇ ଯେଉଁ sine, cos, tan, cot, sec, cosec ପଢ଼ିଲେ, ତାଙ୍କର ଭିତରେ ଥିବା ବ୍ୟୁତ୍କ୍ରମ ସମ୍ପର୍କ ବିଷୟରେ ଜାଣିବା। ତାହେଲେ ବ୍ୟୁତ୍କ୍ରମ ସମ୍ପର୍କ କ'ଣ ନା, ଏଇ ଯେଉଁ ଛଅଟି ତ୍ରିକୋଣମିତିକ ଅନୁପାତ ଆମେ ପଢ଼ିଲେ, ଆମର ସାଇନ୍ ଥିଟାର ବ୍ୟୁତ୍କ୍ରମ ହେଉଛି କୋସେକ୍ ଥିଟା। ସାଇନ୍ ଥିଟାର ବ୍ୟୁତ୍କ୍ରମ ହେଉଛି କୋସେକ୍ ଥିଟା। ତେଣୁ ଆମେ ଏଠି କ'ଣ ଲେଖିପାରିବା ନା sine theta into cosec theta equal to 1। Sine ଥିଟାର ବ୍ୟୁତ୍କ୍ରମ ହେଲା କୋସେକ୍ ଥିଟା। ସେମିତି cos theta in cos theta ହେଉଛି ବ୍ୟୁତ୍କ୍ରମ ସେକ୍ ଥିଟା। କସ୍ ଥିଟାର ବ୍ୟୁତ୍କ୍ରମ ହେଉଛି ସେକ୍ ଥିଟା। ତେଣୁ ଆମେ ଲେଖିପାରିବା cos theta into sec theta equal to 1। ଆଉ ଗୋଟେ ଅଛି, ଟ୍ୟାନ୍ ଥିଟାର ବ୍ୟୁତ୍କ୍ରମ ହେଉଛି କଟ୍ ଥିଟା। ତେଣୁ ଆମେ ଲେଖିପାରିବା tan theta into cot theta equal to 1। ତେଣୁ ଆମେ ଏଇଠି ଦେଖିଲେ ସାଇନ୍ ଥିଟାର ଅପୋଜିଟ୍ ହେଉଛି କୋସେକ୍ ଥିଟା। ତେଣୁ ଆମେ ଲେଖିଲେ sine theta into cosec theta equal to 1।
ସେମିତି କସ୍ ଥିଟାର ବିପରୀତ ହେଉଛି ସେକ୍ ଥିଟା, ତେଣୁ ଲେଖିଲେ cos theta into sec theta equal to 1। ସେମିତି ଟ୍ୟାନ୍ର ବିପରୀତ ହେଉଛି କଟ୍ ଥିଟା, ତେଣୁ tan theta into cot theta equal to 1। ତେଣୁ ଆମକୁ ଯଦି ପଚରାଯାଏ ଯେ ସାଇନ୍ ଥିଟା ମନେକର 3/4, ତାହେଲେ କୋସେକ୍ ଥିଟା କେତେ ହେବ? ତାର ଅପୋଜିଟ୍ ଅଛି, ତେଣୁ 4/3 ହେବ। ସେମିତି କସ୍ ଥିଟା ମନେକର ଅଛି 3/5, ତାହେଲେ ସେକ୍ ଥିଟା କେତେ ହେବ ନା 5/3, ତାର ଅପୋଜିଟ୍। ତେଣୁ ଟ୍ୟାନ୍ ଥିଟା ସେମିତି, ଟ୍ୟାନ୍ ଥିଟା ଯଦି 2/5 ଅଛି, ତାହେଲେ କଟ୍ ଥିଟା କ'ଣ ହେବ? ତାର ଅପୋଜିଟ୍ 5/2। ତେଣୁ ଆମେ ଟିକେ ଭଲ ଭାବେ ଟିକେ ମନେ ରଖିବା, ସାଇନ୍ ଥିଟାର ଅପୋଜିଟ୍ କୋସେକ୍ ଥିଟା, ମାନେ ସାଇନ୍ ଥିଟାର ବ୍ୟୁତ୍କ୍ରମ ହେଉଛି କୋସେକ୍ ଥିଟା, କସ୍ ଥିଟାର ହେଉଛି ସେକ୍ ଥିଟା, ଟ୍ୟାନ୍ ଥିଟାର ହେଉଛି କଟ୍ ଥିଟା। ଇଏ ହେଲା ଆମର ବ୍ୟୁତ୍କ୍ରମ ସମ୍ପର୍କ। ବର୍ତ୍ତମାନ ଆମେ ଜାଣିବା ଭାଗକ୍ରିୟା ସମ୍ପର୍କ। ଭାଗକ୍ରିୟା ସମ୍ପର୍କ କ'ଣ? ଭାଗକ୍ରିୟା ସମ୍ପର୍କରେ ଆମେ ଜାଣିବା ଯେ tan theta equal to sin theta by cos theta। ତାହେଲେ ପିଲାମାନେ, tan theta ଯଦି sin theta by cos theta ହେଲା, ଆମେ sin theta ରେ cos theta divide କରିଦେଲେ tan theta ପାଇଯିବା। ତାହେଲେ tan theta ଯଦି sin theta by cos theta ହେଲା, ଆମେ ଜାଣିଛେ tan theta ର ବ୍ୟୁତ୍କ୍ରମ ହେଉଛି cot theta, ତାହେଲେ cot theta କେତେ ହେବ ନା cos theta by sin theta। ଇଏ ହେଲା ଭାଗକ୍ରିୟା ସମ୍ପର୍କ। ତେଣୁ ଆମର ଏଇ କାଳାଂଶରେ ଆମେ ସମକୋଣୀ ତ୍ରିଭୁଜ ବିଷୟରେ ପଢ଼ିଲେ, ଆଉ ଆମର ତ୍ରିକୋଣମିତି କିଏ ଆବିଷ୍କାର କରିଥିଲେ ତାଙ୍କ ବିଷୟରେ ଜାଣିଲେ, ବିଭିନ୍ନ କୋଣର ସଂକେତ ଜାଣିଲେ, ଥିଟା, ଆଲଫା, ବିଟା, ଗାମା, ଆଉ ତ୍ରିକୋଣମିତିକ ଅନୁପାତ 6ଟି ଯାକ ଜାଣିଲେ, sine theta, cos theta, tan theta, cot theta, sec theta, cosec theta, ଏବଂ ତାଙ୍କ ମଧ୍ୟରେ ଥିବା ସମ୍ପର୍କ ବା ବ୍ୟୁତ୍କ୍ରମ ସମ୍ପର୍କ ଯେଉଁଟା ଆମେ ଜାଣିଲେ, ଆଉ ଭାଗକ୍ରିୟା ସମ୍ପର୍କ ଜାଣିଲେ। ପରବର୍ତ୍ତୀ ସମୟରେ ଆମେ ବର୍ଗ ସମ୍ପର୍କ ବିଷୟରେ ପଢ଼ିବା ଏବଂ ବିଭିନ୍ନ କୋଣ କିପରି ବାହାରୁଛି ସେ ବିଷୟରେ ଜାଣିବା। ଆମର ଏଇ ଯେଉଁ ଭିଡ଼ିଓ କାଳାଂଶ, ଆମର ପ୍ରଥମ କରି ଆମର ଭିଡ଼ିଓ କାଳାଂଶ ସବୁ ହେଉଛି, ତେଣୁ ଯଦି କୌଣସି ସ୍ଥାନରେ କିଛି ତ୍ରୁଟି ଫ୍ରୁଟି ରହିଯାଉଥିବ ତାକୁ ଆମେ ବହି ଦେଖି ସମାଧାନ କରିବା ବା ଫୋନ୍ ମାଧ୍ୟମରେ ଯୋଗସୂତ୍ର ରଖିବା। ଆର ୱାର୍କସିଟ୍ ଯାଇଥିବ ଏବଂ ୱାର୍କସିଟ୍ରେ ଆମେ ପ୍ରୋବ୍ଲେମ୍ କରିବା ଏବଂ ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରିବା।